ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ୟୁନିୟନ ପକ୍ଷରୁ କୋଭିଡ କଟକଣାକୁ ନେଇ ଅନୁଷ୍ଠିତ ହେଲା ପଥପ୍ରାନ୍ତ ସଭା। କୋଭିଡ କଟକଣା ଓ ନାଇଟ୍ କର୍ଫ୍ୟୁରେ ଯାତାୟାତ ପାଇଁ ପରିବହନ କର୍ମଚାରୀଙ୍କ ନିମନ୍ତେ ପ୍ରଶାସନ ସ୍ୱତନ୍ତ୍ର ପାସ୍ ବ୍ୟବସ୍ଥା କରିବାକୁ ଦାବି। ଦ୍ୱିତୀୟ ଲହରରେ କରୋନା କାୟା ବିସ୍ତାର କରୁଥିବା ବେଳେ ସଂକ୍ରମଣ ରୋକିବାକୁ ସରକାର ତଥା ପ୍ରଶାସନ ପକ୍ଷରୁ କୋଭିଡ କଟକଣା ଜାରି ହୋଇଛି। ମାତ୍ର ପରିବହନ କର୍ମଚାରୀଙ୍କ ଯାତାୟାତ ଓ ଅନ୍ୟାନ୍ୟ ସୁବିଧା ପାଇଁ ବିଶେଷ ଧ୍ୟାନ ଦିଆଯାଉନାହିଁ ବୋଲି ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ୟୁନିୟନ ପକ୍ଷରୁ ଆରୋପ ହୋଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ସହଦେବଖୁଣ୍ଟା ବସ୍ଷ୍ଟାଣ୍ଡ ପରିସରରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସାଧାରଣ ସମ୍ପାଦକ ରାଜକିଶୋର ଲେଙ୍କାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସଭାପତି ରାଧାରମଣ ଷଡ଼ଙ୍ଗୀ, ପ୍ରେମରଞ୍ଜନ ପାତ୍ର, ନିକୁଞ୍ଜ ବସନ୍ତ ରାୟ, ଅଫିସ ସମ୍ପାଦକ ସୁଶାନ୍ତ କୁମାର ସାହୁ, ଷ୍ଟାଣ୍ଡ ସମ୍ପାଦକ ସୁଶାନ୍ତ ନାୟକ, ପ୍ରମୋଦ ରାଉତ, ଗୌରଶ୍ୟାମ ମହାନ୍ତି, ସମରାଇ ଟୁଡୁ, କୋଷାଧ୍ୟକ୍ଷ ଅସିତ ବରଣ ଦାସ ପ୍ରମୁଖ ଯୋଗଦେଇ କୋଭିଡ କଟକଣା ଯୋଗୁଁ ମୋଟର କର୍ମଚାରୀମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଓ ତାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ।
ଶହ କିଲୋମିଟର ଚାଲିକି ଆସୁଛି ନିଜ ଗାଁକୁ। ସେଇ ଯୋଉ ଦୃଶ୍ୟ, କରୁଣ ଦୃଶ୍ୟ ଦ୍ୱିତୀୟ ଲହର ସମୟରେ ଆମେ ଦେଖିବାକୁ ଚାହୁଁନା। ଆମେ ସଚେତନ କରାଇ ଦେବାକୁ ଚାହୁଁ ସରକାରଙ୍କୁ, ତମର ଯେତେ କଟକଣା ଅଛି ସେ ସମସ୍ତ କଟକଣା ଭିତରେ ବି ଆମେ ଚେତନା ଦେବାକୁ ଚାହୁଁ, ଯଦି ଆମର ଏଇ ଶ୍ରମିକ ମାନଙ୍କୁ, ଯୋଉମାନେ ଠିକା ଶ୍ରମିକ, ଅଣସଂଗଠିତ କାମ କରୁଛନ୍ତି, ଯୋଉମାନେ ଦାଦନ ଶ୍ରମିକ, ଯୋଉମାନେ ବାହାରେ ଯାଇକି ରହିଛନ୍ତି, ଫେରି ଆସୁଛନ୍ତି, ସେମାନଙ୍କୁ ଯଦି ମାସକୁ 7,500 ଟଙ୍କା ତା ସହିତ ମାଗଣା ରେସନ ଯଦି ଯୋଗାଇ ନ ଦେଇଛ, ତାହେଲେ ଆମେ ରାଜରାସ୍ତାକୁ ଆସିବୁ। ସେତେବେଳେ କରୋନାର କୌଣସି ବାଧା ବନ୍ଧକ ମାନିବୁ ନାହିଁ।
ଗତ କରୋନା କାଳର ଲକଡାଉନ ଓ ସଟ୍ଡାଉନ ସମୟରେ ପ୍ରଶାସନ ପକ୍ଷରୁ ଅନ୍ୟାନ୍ୟ ବର୍ଗର ବ୍ୟକ୍ତିଙ୍କ ଚଳପ୍ରଚଳ ପାଇଁ ପାସ୍ ବ୍ୟବସ୍ଥା କରାଯାଇଥିଲା। ମାତ୍ର ମୋଟର କର୍ମଚାରୀମାନେ ନାନା ସମସ୍ୟାର ସମ୍ମୁଖୀନ ହୋଇଥିଲେ ବୋଲି ସଂଗଠନର କର୍ମକର୍ତ୍ତାମାନେ ଆରୋପ କରିଥିଲେ।
ଜୀବନଟାକୁ ବର୍ତ୍ତମାନ ବଞ୍ଚିବାକୁ ହେଲେ ଜୀବିକା ବି ଦରକାର। ଏଣୁ ପରସ୍ପର ପରିପୂରକ ମାନେ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଯୋଉ କାର୍ଯ୍ୟକ୍ରମ କଥା ଚାଲିଥିଲା, କାରଣ ପ୍ରଧାନମନ୍ତ୍ରୀ ହାତ ତାଳି ଘଣ୍ଟା ଏସବୁ କଥାର କରୋନାକୁ ଦୂର କରିପାରିଲେ ନାହିଁ। ଯାହା ତ ମିଛ କହିକି ଦୁନିଆକୁ ଠକୁଛନ୍ତି, ଆଜି ବି ଠକୁଛନ୍ତି। ଆମ କରୋନା ଟଙ୍କା ବିକ୍ରି ହଉଛୁ, ଅଥଚ ଆମ ଲୋକଙ୍କୁ ପ୍ରଥମେ ଦିଆଯାଇ ପାରୁନାହିଁ। କିନ୍ତୁ ଆମେ ଦେଶ ଜଗୁଛେ। କି ପ୍ରକାର ଦେଶ ଜଗୁଛନ୍ତି ପ୍ରଧାନମନ୍ତ୍ରୀ କହୁଛନ୍ତି। ପ୍ରଥମେ ଆମେ ନିଜକୁ ଟୀକା ଉତ୍ପାଦନ କଲେ, ଟୀକା ତିଆରି କଲେ, ଟୀକା ପାଇଁ ଖର୍ଚ୍ଚ ହେଲା, ପ୍ରଥମେ ଆମ ଲୋକଙ୍କୁ ଦବା ଦରକାର, ଆମ ଲୋକ ବଞ୍ଚିବା ଦରକାର। ସେ ବିଦେଶକୁ ବିକ୍ରି କରୁଛନ୍ତି। ଏ କହୁଛନ୍ତି ଲୋକଙ୍କ ପାଇଁ ଆମେ ଏକଥା କରୁଛୁ। ଯାହା ଯାହା କଥା କହୁଛନ୍ତି ସବୁ ମିଛ କଥା। ଏଠି କରୁଛନ୍ତି କୁମ୍ଭମେଳା, ଆପଣମାନେ ଦେଖୁଥିବେ ସୋସିଆଲ ମିଡିଆରେ, ଟିଭିରେ ଦେଖୁଥିବେ।
ଏବେ ପୁଣି ଦ୍ୱିତୀୟ ଲହରରେ କୋଭିଡ କଟକଣା ସାଙ୍ଗକୁ ନାଇଟ୍ କର୍ଫ୍ୟୁ ଚାଲିଛି ଏବଂ ପରେ ଲକଡାଉନ ବି ହୋଇପାରେ। ଏହି ସମୟରେ ମୋଟର କର୍ମଚାରୀଙ୍କ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପାସ୍ କିମ୍ବା ସେମାନଙ୍କୁ ବସ୍ ଟ୍ରକ୍ ଚଳାଉଥିବା ଅନୁଷ୍ଠାନରୁ ମିଳିଥିବା ପରିଚୟ ପତ୍ରକୁ ପାସ୍ ଭାବେ ଗ୍ରହଣ କରିବା ଉଚିତ ବୋଲି ସେମାନେ କହିଥିଲେ।
ଗୋଟିଏ ଥିଲା ଯେ ବର୍ତ୍ତମାନ ଯେଉଁ କୋଭିଡ ସମୟ, ଯେଉଁ ଶ୍ରମିକ ଭାଇମାନେ, ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ମାନେ କାମ କରୁଛନ୍ତି, ସେମାନେ ରାତି 12ଟାରେ ବର୍ତ୍ତମାନ ବାଲେଶ୍ୱର ସହରରେ କର୍ଫ୍ୟୁ ଲାଗୁ ହୋଇଛି ସକାଳ 5ଟା ପର୍ଯ୍ୟନ୍ତ। ତେଣୁ ପ୍ରଶାସନିକ ପୋଲିସ ମାନଙ୍କ ତରଫରୁ ଯଦି କିଛି ଅସୁବିଧା ଦେଖାଦିଏ, ତେଣୁ ଆମର ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ୱାର୍କର୍ସ ୟୁନିୟନ ତରଫରୁ ଯେଉଁ ପରିଚୟ ପତ୍ର ଦିଆଯାଇଛି, ଆଇଡେଣ୍ଟି କାର୍ଡ ଦିଆଯାଇଛି, ଆମେ ଜିଲ୍ଲାପାଳଙ୍କୁ ନିବେଦନ କରୁଥିଲୁ ଯଦି ପରିଚୟ ପତ୍ର ଆମ ନିଜସ୍ୱ ୟୁନିୟନର ଦେଖାନ୍ତି, ତାହେଲେ ସେମାନଙ୍କୁ ତାଙ୍କ ଘରେ ପହଞ୍ଚିବା ପାଇଁ ସେମାନେ ଯେମିତି ଆଉ ଅସୁବିଧା କେମିତି ନ ହୁଏ ତା ପାଇଁ ସେ ଯତ୍ନ ନେବେ।
ଏନେଇ ସଂଗଠନ ପକ୍ଷରୁ ପ୍ରଶାସନଠାରେ ଲିଖିତ ଆପତ୍ତି କରାଯାଇଥିବା ସେମାନେ ସୂଚନା ଦେଇଥିଲେ। ଏହାକୁ ତୁରନ୍ତ କାର୍ଯ୍ୟକାରୀ ପାଇଁ ସଂଗଠନ ପକ୍ଷରୁ ଦାବି ହୋଇଛି। ଅନୁରୂପ ଭାବେ ଗତ କରୋନା କାଳରେ ଜୀବିକାକୁ ନେଇ ପ୍ରଭାବିତ ହୋଇଥିବା ଅନ୍ୟାନ୍ୟ ବର୍ଗଙ୍କୁ ସରକାରଙ୍କ ପକ୍ଷରୁ କିଛି କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଦ୍ୱିତୀୟ ଲହରରେ ଏବେଠାରୁ ସେହି ସହାୟତା ମୋଟର କର୍ମଚାରୀଙ୍କୁ ପ୍ରଦାନ ପାଇଁ ସଂଗଠନର କର୍ମକର୍ତ୍ତାମାନେ ଦାବି କରିଥିଲେ। ନତୁବା ଆଗାମୀ ଦିନରେ ସଂଘ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ ପାଇଁ ବାଧ୍ୟ ହେବ ବୋଲି ସେମାନେ ଚେତାବନୀ ଦେଇଥିଲେ।
ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ମାନେ ସେମାନଙ୍କୁ ସେବା ଦେବା ପାଇଁ ଆଗେଇ ଆସିକରି କାମ କରୁଛନ୍ତି। ତାଙ୍କ ସୁରକ୍ଷା ଯାହା ଜଣାପଡୁଛି ଆମକୁ ନିଜକୁ ନିଜେ ନେବାକୁ ପଡ଼ିବ। ସେଇପାଇଁ ଆଜି ମୋଟର କର୍ମଚାରୀ ସଂଘ ତରଫରୁ ଏ ସଭା। ଆପଣମାନେ ଦେଖିଥିବେ, ଗତ ବର୍ଷ ଯେତେବେଳେ କରୋନା ଭୟାବହ ଭାବରେ ଆସିଲା, କୋଭିଡ-19, ତାମାନେ 2019 ମସିହାର ଏ ବେମାରୀ ଆରମ୍ଭ ହେଲା। ସେତେବେଳେ ଆମର ଯେଉଁମାନେ ଏ ବେମାରୀକୁ ମୁକାବିଲା କରିବା ପାଇଁ ପଦକ୍ଷେପ ନେବା କଥା, ସଠିକ ନେଲେ ନାହିଁ। ଭାରତ ବର୍ଷରେ ହଜାର ହଜାର ଲୋକଙ୍କୁ ସେମାନେ କଲବଲ କରି ମାଇଲେ, ତା ସାଙ୍ଗରେ ରେଳ ବନ୍ଦ କରିଦେଲେ।